Hi friends, welcome or welcome back to my channel Shraddha Bapun Lifestyle. ତ ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। କିନ୍ତୁ ମୋର ଟିକେ ଦେହ ଖରାପ ହେଇଯାଇଥିଲା। 3 ଦିନ ଧରି ଲଗାତାର ମୁଁ ବହୁତ ଅସୁସ୍ଥ ଥିଲି। ତ ଯେହେତୁ ମୋତେ ଟିକେ ଆଜି ରିଲାକ୍ସ ଫିଲ୍ ହେଲା, ତ ଆଜି ଯେହେତୁ ଭାରତ ବନ୍ଦ ଥିଲା, ତା ସହିତ ତ ହଜବେଣ୍ଡ ମଧ୍ୟ ଘରେ ଥିଲେ, ତ ସେଥିପାଇଁ ଆମେ ଦୁଇ ଜଣ ସାଙ୍ଗ ହେଇକି ବାହାରିଗଲୁ ଟିକେ ମନ୍ଦିର, କାରଣ ମନ୍ଦିରରେ ପ୍ରାର୍ଥନା କରିକି ଆସିବି ବୋଲି ଭାବିଲି। ଯେହେତୁ ଦେହଟା ଏତେ ଅସୁସ୍ଥ ହେଇଥିଲା, ତ ସେଥିପାଇଁକା ଭାବିଲି ଟିକେ ମନ୍ଦିରରେ ମେ ବି ପ୍ରାର୍ଥନା କରିକି ଆସିଲେ ଟିକେ ଭଲ ଲାଗିବ। ତ ମା ମଧ୍ୟ କହିଲେ କି ହଁ, ଯାଅ ମନ୍ଦିର ଆଡ଼େ ଟିକେ ବୁଲି ଆସିବ। ତ ମୁଁ ଦିନ ଟାଇମ୍ରେ ମଧ୍ୟ ଯାଇଥିଲି, କେବଳ ମୁଣ୍ଡିଆ ମାରିକି ଆସି ଯାଇଥିଲି। ତାପରେ ଏବେ ଗଲି ଟିକେ ପ୍ରାର୍ଥନା କରିକି ଆସିବା ପାଇଁ। ଆଉ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ମାତ୍ରେ ନଜର ଆସିଲେ ଆମର ଲିପୁନ, ଯିଏ ମୋର ଅତି ଗେହ୍ଲା, ମୋର ଭାଇ, ମାନେ ମୋ ଦିଅର। ତାକୁ ତ ମୁଁ ମୋ ସାନ ଭାଇ ବୋଲି ଭାବେ। ତ ସିଏ ତ ଆମର ମନ୍ଦିରର ପୂଜାରୀ। ତ ତାଙ୍କ ଉପରେ ନଜରଟା ପଡ଼ିଲା। ଦେଖିଲା ବେଳକୁ ସିଏ ପୁରାପୁରି ତାଙ୍କର ଗପରେ ପୁରାପୁରି ମଗ୍ନ ଅଛନ୍ତି। ତ ମୁଁ ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି ବୋଲି ଭାବିଲି। ତ ସେଥିପାଇଁ ମୁଁ ଆସିଗଲି ମନ୍ଦିର ଭିତରକୁ। ଆଉ ଭିତରକୁ ଗଲା ମାତ୍ରେ ଦେଖିଲି ଅଜାଙ୍କ ଉପରେ ନଜର ପଡ଼ିଲା। ତ ଅଜା ତାଙ୍କର ପୁରାପୁରି ତାଙ୍କ ନିତ୍ୟକର୍ମରେ ବ୍ୟସ୍ତ ଥିଲେ। ତ ଅଜାଙ୍କୁ ବାସ୍ ଜୟଗୁରୁ କରିନେଲି। ଆଉ ସେ ଜାଗାରେ ମୁଁ ଦେଖିଲି ମୋର ଗୋଟେ କ୍ଲାସମେଟ୍ ସାଙ୍ଗ ଜଣେ, ତ ସିଏ ସେଇଠି ଆସିଥିଲା। ମୋତେ ଖୁସି ଲାଗିଲା କି ସିଏ ମଧ୍ୟ ଆମର ଦୀକ୍ଷା ନେଇଛି। ଆଉ ତା ସହିତ ସିଏ ମଧ୍ୟ ବସିକି ପ୍ରାର୍ଥନା କରିଲା ତା ମା ସହିତ ବସିକି। ଆଉ ତାପରେ ଆମ ଲିପୁନ ଏଠି ଭଜନ କରୁଛନ୍ତି, ତ ଶୁଣି ନିଅନ୍ତୁ ସେ କେମିତି ଭଜନ କରୁଛନ୍ତି।
ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ହେ ପରମ ସୁଖ ଅପୂର୍ବ ପୁଲକ, ସେ ପରମ ସୁଖ ଅପୂର୍ବ ପୁଲକ, ହରି ଦିଅ ସବୁ ମୋହ।
ଲିପୁନଙ୍କର ଝାଞ୍ଜ ଆଉ ଭଜନ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ତାଙ୍କର ଝାଞ୍ଜ ବାଡ଼େଇବାଟା ତ ସବୁବେଳେ ସ୍ପିଡ଼୍ ଥାଏ ଆଉ ଭଲ ଲାଗେ, କିନ୍ତୁ ସେଇଟା ମାନେ ବୟସ ହେଲେ ତା'ର ପ୍ରଭାବଟା ପଡ଼େ। କିନ୍ତୁ ସିଏ ଶୁଣନ୍ତିନି। ଯେତେବେଳେ ସେ ଝାଞ୍ଜ ବାଡ଼ାନ୍ତି, ସେତେବେଳେ ପୁରା ସିଏ ତା ଭିତରେ ହିଁ ପଶିକି ଥାଆନ୍ତି।